ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମସ୍ତଙ୍କର ପ୍ରିୟ ମସଲା ମ୍ୟାଗି ବନେଇବା। ଏଇଟା ଛୁଆଙ୍କଠୁ ବଡ଼ ଯାଏ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତେଣୁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମସଲା ମ୍ୟାଗି କରିବା ପାଇଁ ଏଠି ମୁଁ 2 ପ୍ୟାକେଟ୍ ମ୍ୟାଗି ନୁଡ଼ଲ୍ସ ନେଇଛି ଆଉ ତା ସହିତ 2ଟା ଟେଷ୍ଟ ମେକର୍। ପରିବା ଭିତରେ ଏଠି ମୁଁ ଗୋଟେ ପିଆଜ, ଗୋଟେ ଟମାଟର, ଫାଳେ କ୍ୟାପ୍ସିକମ୍ ଆଉ ଫାଳେ ଗାଜରକୁ ଛୋଟ ଛୋଟ କାଟିକି ନେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ତା ସହିତ ଲୁଣ। ତ ପ୍ରଥମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ଆଉ ଗାଜରକୁ ଦେଇକି କିଛି ସମୟ ଭାଜିବା। ଗାଜର ଯେହେତୁ ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ତାକୁ ପିଆଜ ସାଙ୍ଗରେ ଦେଇକି ଭାଜିବେ। ଏଠି ମୁଁ ଗାଜରକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ବଡ଼ ଗ୍ରେଟରରେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ପିଆଜ ଆଉ ଗାଜର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ, ତେଣୁ ଏଠି ଆପଣ ପରିବାକୁ ଦେଖି ଆଉ ଅଳ୍ପ ଟିକେ ଲୁଣ ଦେବେ। ତ ଲୁଣ ଦେଇ ଗୋଳେଇ ନେବା ଆଉ ଟମାଟରକୁ କିଛି ସମୟ ସିଝିକି ନରମ ହେବାକୁ ଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟର ଭଲ ଭାବେ ନରମ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟେଷ୍ଟ ମେକରକୁ ଦେଇଦେବା। ଆପଣ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତ ମସଲା ସବୁକୁ ଦେଇ ଗୋଳେଇ ଟିକେ ମିଶାଇ ନେବା। ମସଲାକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ 2 ପ୍ୟାକେଟ୍ ମ୍ୟାଗି ପାଇଁ ଏଇ କପ୍ରେ ମାପି 2 କପ୍ ପାଣି ଦେଉଛି। ପାଣି ଦେଇ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପାଣିକୁ ଟିକେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ପାଣି ଭଲ ଭାବେ ଫୁଟିଲାଣି। ତ ଏବେ ଆମେ ଏଥିରେ ରଖିଥିବା ନୁଡ଼ଲ୍ସକୁ ଦେଇଦେବା। ଏଠି ଦେଖନ୍ତୁ, ନୁଡ଼ଲ୍ସ ଟିକେ ନରମ ହେଇଗଲାଣି। ତ ଆକୁ ଗୋଳେଇକି ମିଶାଇ ନେବା ଆଉ କଭର୍ କରି 1ରୁ 1.5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 1.5 ମିନିଟ୍ ପରେ ଏଠି ଦେଖନ୍ତୁ, ନୁଡ଼ଲ୍ସ ଭଲ ଭାବେ ସିଝି ଯାଇଛି ଆଉ ପାଣି ମଧ୍ୟ ପୁରା ଶୁଖିଗଲାଣି। ଯଦି ଆପଣ ଏଥିରେ ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଏଥିରେ ଆଗରୁ ଟିକେ ଅଧିକା ପାଣି ଦେବେ, କିମ୍ବା ଛୁଆଙ୍କ ପାଇଁ କରୁଥିଲେ ଏଥିରେ ଟିକେ ଅଧିକା ପାଣି ଦେଇ ଆଉ ଟିକେ ସମୟ ସିଝେଇବେ। ତ ଏଠି ଆମର ମସଲା ମ୍ୟାଗି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।